ଦର୍ଶକ ବନ୍ଧୁ, ଆମ ପ୍ରଥମ ପାଠରେ ଅଛି ବାଲେଶ୍ୱର ଲୋକସଭା ଆସନ। ବାଲେଶ୍ୱର ଜିଲ୍ଲାର 6ଟି ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବିଧାନସଭା ଆସନକୁ ନେଇ ଏହି ସଂସଦୀୟ କ୍ଷେତ୍ରଟି ଗଠିତ ହୋଇଛି। ଏହି ଲୋକସଭା ଆସନରେ 15,87,592 ଭୋଟର ଅଛନ୍ତି, ଯାହାଙ୍କ ଭିତରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 8,06,390 ଏବଂ ମହିଳା ଭୋଟର ଅଛନ୍ତି 7,81,037 ଜଣ। ଆସନ୍ତା 1 ତାରିଖରେ ଏଠାରେ ଭୋଟ ପଡ଼ିବ। ଗତ ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀ ଏହି ଆସନରୁ ବିଜୟୀ ହୋଇଥିଲେ। ଏଥରକ ମଧ୍ୟ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ବଡ଼ ଫାଇଟ୍ ହେବାକୁ ଯାଉଛି। ଏହି ସଂସଦୀୟ କ୍ଷେତ୍ରରେ କେମିତି ଭୋଟିଂ ହୁଏ, ଏଠାରେ ଭୋଟରଙ୍କ ମିଜାଜ କ'ଣ ଥାଏ, ଏସବୁ ଜାଣିବା। ହେଲେ ତା ଆଗରୁ 2024ରେ ଏହି ଆସନରୁ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କ ବିଷୟରେ ପ୍ରଥମେ ଜାଣିବା। ପ୍ରଥମେ ଜାଣନ୍ତୁ ପ୍ରମୁଖ ତିନି ଦଳର ପ୍ରାର୍ଥୀ କିଏ, ଯେଉଁମାନେ ଏଥର ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି। ତିନି ପ୍ରମୁଖ ଦଳର ଇଏ ହେଉଛନ୍ତି ତିନି ପ୍ରାର୍ଥୀ, ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଏ ତିନି ଜଣ। ଲେଖାଶ୍ରୀ ସାମନ୍ତ ସିଂହାର, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଛି ଦର୍ଶକ ବନ୍ଧୁ, ପ୍ରତାପ ଷଡ଼ଙ୍ଗୀ ଯାହାଙ୍କୁ ବିଜେପି ଟିକେଟ୍ ଦେଇଛି ଏବଂ କଂଗ୍ରେସ ତରଫରୁ ପ୍ରାର୍ଥୀ କରାଯାଇଛି ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ। ଏମାନଙ୍କ ପ୍ରୋଫାଇଲ ଜାଣିବାକୁ ଚେଷ୍ଟା କରିବା। ଆଗକୁ ବଢ଼ିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଠାରୁ, ଯାହାଙ୍କୁ ବିଜେଡି ଏଥରକ ପ୍ରାର୍ଥୀ କରିଛି, ଟିକେଟ୍ ଦେଇଛି। ବିଜେପିରୁ ଆସି ବିଜେଡିରେ ମିଶିଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ଏ କଥାଟି ଆପଣ ଜାଣିଛନ୍ତି। ବାଲେଶ୍ୱରର ବହୁ ଲେଖାଶ୍ରୀ ଟାଣୁଆ ନେତ୍ରୀ ଭାବରେ ଅଞ୍ଚଳରେ ବେଶ ଜଣାଶୁଣା, ଯାହାକୁ ପାଥେୟ କରି ମଇଦାନକୁ ଓହ୍ଲାଇଛନ୍ତି ନିର୍ବାଚନୀ ମାହୋଲର। ଲେଖାଶ୍ରୀ ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ଯଦିଓ ରାଜନୀତିରେ ପୁରୁଣା ଚେହେରା, ତାଙ୍କର ଅଭିଜ୍ଞତା ଅଛି, ତାପରେ ବି ଏଥରକ ପ୍ରଥମ ଥର ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି, ନିର୍ବାଚନୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଛି, ବରିଷ୍ଠ ନେତା ବିଜେପିର, 2014ରେ ବିଜେପି ଟିକେଟ୍ରେ ଲଢ଼ିଥିଲେ ଏବଂ ପରାଜିତ ହୋଇଥିଲେ। କିନ୍ତୁ ତାଙ୍କୁ ସଫଳତା 2019ରେ ବିଜେପିରୁ ଲଢ଼ି ସାଂସଦ ହୋଇଥିଲେ। 2019ରେ ତାଙ୍କୁ ସଫଳତା ମିଳିଥିଲା ଏବଂ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ବି ପାଇଥିଲେ ଏବଂ ଜାତୀୟ ରାଜନୀତିରେ ଗୋଟେ ଭଲ ଚେହେରା ତାଙ୍କର ତିଆରି ହୋଇଥିଲା। ମୁଁ ପ୍ରତାପ ଷଡ଼ଙ୍ଗୀଙ୍କ କଥା କହୁଛି। ଆଉ କ'ଣ ତାଙ୍କ ସମ୍ପର୍କରେ ତଥ୍ୟ ରହୁଛି, ଏକଥା ବି ଆପଣ ଜାଣିବା ଆବଶ୍ୟକ। ଆଉ ଗୋଟେ କଥା ଏଇଆ ମଧ୍ୟ ରହୁଛି ଯେ ବିଜେପିର ଭେଟରାନ ନେତା ଭାବରେ ମଧ୍ୟ ଜଣାଯାଆନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ସବୁଠୁ ବଡ଼ କଥା ଏଇଆ ମଧ୍ୟ, ଓଡ଼ିଶା ବିଜେପିରେ ଦକ୍ଷ ସଂଗଠକ, ଲୋକପ୍ରିୟ ନେତା ଭାବରେ ମଧ୍ୟ ସେ ଜଣାଯାଆନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ବିଷୟରେ ଚାଲନ୍ତୁ ଜାଣିବା। କଂଗ୍ରେସ ପ୍ରାର୍ଥୀ ବରିଷ୍ଠ ନେତା କଂଗ୍ରେସର ଶ୍ରୀକାନ୍ତ ଜେନା, ଯାହାଙ୍କୁ ଟିକେଟ୍ ଦିଆଯାଇଛି ଏଥରକ। 2009ରେ କଂଗ୍ରେସ ଟିକେଟ୍ରୁ ଲଢ଼େଇଥିଲେ, ଲଢ଼ି ସାଂସଦ ହୋଇଥିଲେ, ସଫଳତା ମିଳିଥିଲା 2009 ମସିହାରେ। 2014ରେ କଂଗ୍ରେସରୁ ଲଢ଼ିଥିଲେ କିନ୍ତୁ ପରାଜିତ ହୋଇଥିଲେ। 2009ର ସଫଳତା 2014ରେ ତାଙ୍କୁ ମିଳିଲା ନାହିଁ। 2019ରେ କିନ୍ତୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ ନାହିଁ ଶ୍ରୀକାନ୍ତ ଜେନା। ଏବଂ ଏହାରି ଭିତରେ ଆଉ ଏକ ତଥ୍ୟ ତାଙ୍କ ସମ୍ପର୍କରେ ଯେ ତୃତୀୟ ଥର କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଛନ୍ତି ଏଥରକ। କଂଗ୍ରେସର ଭେଟରାନ ନେତା ଭାବରେ ମଧ୍ୟ ଜଣାଯାଆନ୍ତି ଶ୍ରୀକାନ୍ତ ଜେନା। ଇଏ ହେଉଛନ୍ତି ତିନି ପ୍ରାର୍ଥୀ ଯେଉଁମାନେ ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏଥରକ ନିର୍ବାଚନୀ ପାଣିପାଗ କେମିତି ରହିବ ଏକଥା ଜାଣିବା ଆଗରୁ ଆପଣ ଏକଥା ବି ଜାଣିବା ଦରକାର ଯେ ଗତଥର ନିର୍ବାଚନ କେମିତି ହୋଇଥିଲା। ନିର୍ବାଚନର ରୂପରେଖ କିଛି ଏଇଭଳି ଥିଲା, ଯେମିତି ଆପଣ ଗ୍ରାଫିକ୍ସରୁ ଏବେ ବୁଝିବେ। ବାଲେଶ୍ୱର ଲୋକସଭା ନିର୍ବାଚନ 2019, ତିନି ପ୍ରମୁଖ ଦଳର ଇଏ ଥିଲେ ତିନି ପ୍ରାର୍ଥୀ, ତିନି ଚେହେରା, ଆପଣ ବଡ଼ ଚେହେରା ବି କହିପାରିବେ। ଏକ, ବିଜେଡିରୁ ଟିକେଟ୍ ପାଇଥିଲେ ରବୀନ୍ଦ୍ର କୁମାର ଜେନା, ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦିଆଯାଇଥିଲା ବିଜେପି ତରଫରୁ। ମୁଁ ଯେମିତି ପୂର୍ବରୁ କହିଲି, ନବଜ୍ୟୋତି ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, କିନ୍ତୁ ଏଠି ବାଜି ମାରିଥିଲେ ପ୍ରତାପ ଷଡ଼ଙ୍ଗୀ, ଗୋଟେ ବଡ଼ ସଫଳତା ତାଙ୍କୁ ମିଳିଥିଲା ଏବଂ କେନ୍ଦ୍ରରେ ସେ ମନ୍ତ୍ରୀ ମଧ୍ୟ ରହିଥିଲେ। ଏଠି ରବୀନ୍ଦ୍ର କୁମାର ଜେନାଙ୍କୁ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା, 4,70,902 ଖଣ୍ଡ ଭୋଟ ମିଳିଥିଲା, ଭୋଟିଂ ପରସେଣ୍ଟେଜ ରହିଥିଲା 40.62। ଠିକ୍ ସେହିଭଳି ପ୍ରତାପ ଷଡ଼ଙ୍ଗୀଙ୍କୁ ଭୋଟ ମିଳିଥିଲା 4,83,858 ଏବଂ ତାଙ୍କର ଭୋଟ ପରସେଣ୍ଟେଜ ଥିଲା 41.74। କଂଗ୍ରେସର ନବଜ୍ୟୋତି ପଟ୍ଟନାୟକଙ୍କୁ ଏଠି 1,79,403 ଖଣ୍ଡ ଭୋଟ ମିଳିଥିଲା ଏବଂ ତାଙ୍କର ଭୋଟ ପରସେଣ୍ଟେଜ ରହିଥିଲା 15.47। ପ୍ରମୁଖ ଲଢ଼େଇ ହୋଇଥିଲା ବିଜେଡି ଏବଂ ବିଜେପିର ପ୍ରାର୍ଥୀଙ୍କ ଭିତରେ ଏବଂ ଏହି ବଡ଼ ଲଢ଼େଇ ଭିତରେ ବାଜି ମାରନ୍ତି ପ୍ରତାପ ଷଡ଼ଙ୍ଗୀ। ଯଦି ଆପଣ ଭୋଟ ମାର୍ଜିନ କଥା କହିବେ, ଏହି ଜାଗାରେ ପାଖାପାଖି 12,000ରୁ ଅଧିକ ଭୋଟରେ ପ୍ରତାପ ଷଡ଼ଙ୍ଗୀ ବାଜି ମାରନ୍ତି। ଇଏ ତ ଥିଲା 2019ରେ ଲୋକସଭା ସିଟ୍ରେ କେମିତି ଲଢ଼େଇ ହୋଇଥିଲା। କିନ୍ତୁ ଏହି ସଂସଦୀୟ କ୍ଷେତ୍ର ଭିତରେ ଯେଉଁ ସବୁ ବିଧାନସଭା ଆସନ ଗୁଡ଼ିକ ଆସୁଛି, ଏଠି କେମିତି ଲଢ଼େଇ ହୋଇଥିଲା, ଏ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ମୋଟ 7ଟି ଆସନ ଅଛି। ଏ 7ଟି ଆସନ ଭିତରେ ବିଜେପି କେତେଟି ସିଟ୍ ପାଇଥିଲା ଏବଂ ବିଜେଡି କେତେଟା ସିଟ୍ ପାଇଥିଲା, ଏ ତଥ୍ୟଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ବଡ଼ସାହି ବିଧାନସଭା ଆସନ, ଏହି ଜାଗାରେ ସନାତନ ବିଜୁଳି ପ୍ରାର୍ଥୀ ହୋଇଥିଲେ ବିଜେପିର ଏବଂ ସେ ବାଜି ମାରିଥିଲେ। ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର ବିଜୟୀ ହୋଇଥିଲେ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଭୋଗରାଇରୁ ଅନନ୍ତ ଦାସଙ୍କୁ ବିଜେଡି ଟିକେଟ୍ ଦେଇଥିଲା ଏବଂ ସେ ବାଜି ବି ମାରିଥିଲେ।
ବସ୍ତାରୁ ନିତ୍ୟାନନ୍ଦ ସାହୁ ବିଜୟୀ ହୋଇଥିଲେ, ଯିଏକି ବିଜେଡିର ପ୍ରାର୍ଥୀ ରହିଥିଲେ। ଠିକ୍ ସେମିତି ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ ପ୍ରାର୍ଥୀ ହୋଇଥିଲେ ବିଜେଡିର, ସେ ବିଜୟୀ ହୋଇଥିଲେ। ରେମୁଣାରୁ ସୁଧାଂଶୁ ଶେଖର ପରିଡ଼ା, ଇଏ କଂଗ୍ରେସର ପ୍ରାର୍ଥୀ ରହିଥିଲେ ଏବଂ ସେ ସଫଳତା ପାଇଥିଲେ ଏହି ସଂସଦୀୟ କ୍ଷେତ୍ର ଭିତରେ। ନୀଳଗିରିର ସୁକାନ୍ତ କୁମାର ନାୟକ ରହିଥିଲେ, ନୀଳଗିରିରୁ ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିଲେ ବିଜେପିର ଏବଂ ସେ ସଫଳ ହୋଇଥିଲେ। ସବୁଠୁ ବଡ଼ କଥା, ଏଇ ଜାଗାରେ ଯଦି ଆପଣ ସଂସଦୀୟ କ୍ଷେତ୍ର କଥା କହିବେ, ଏଇ ଜାଗାରେ ବିଜେପି ଭଲ କରିଥିଲା, କିନ୍ତୁ ମୋଟ ଉପରେ ବିଜେପିର ରେକର୍ଡ ସେତିକି ଖାସ୍ ନଥିଲା ଯେମିତି ଆମେ ଆଶା କରିପାରିବା। ଇଏ ହେଉଛି ଗତଥର ବିଧାନସଭା ନିର୍ବାଚନର ପାଠ ଦର୍ଶକ ବନ୍ଧୁ। କିନ୍ତୁ ଆପଣ ବିଜୟ ବ୍ୟବଧାନ ବି ଦେଖିବା ଦରକାର, ଅର୍ଥାତ୍ 2009 ହେଇଗଲା, 2014, 2019, ଏ ତିନିଟି ଲୋକସଭା ନିର୍ବାଚନରେ ବିଜୟ ବ୍ୟବଧାନ କେମିତି ରହିଥିଲା, ଅର୍ଥାତ୍ ଯିଏ ବି ବାଜି ମାରୁଥିଲେ କେତେ ଭୋଟ ମାର୍ଜିନରେ ବିଜୟୀ ହେଉଥିଲେ। ଶ୍ରୀକାନ୍ତ ଜେନା, ଯାହାଙ୍କୁ 2009 ମସିହାରେ ଏଠି ପ୍ରାର୍ଥୀ କରାଯାଇଥିଲା କଂଗ୍ରେସ ପକ୍ଷରୁ, ସେ ଅରୁଣ ଦେଙ୍କୁ ଏଠି ହରାଇଥିଲେ, ଯିଏକି ଜେଏମ୍ଏମ୍ର ପ୍ରାର୍ଥୀ ରହିଥିଲେ। ଏଠି ମୁଁ କହି ରଖିବାକୁ ଚାହିଁବି, 38,900 ଖଣ୍ଡ ଭୋଟ ମାର୍ଜିନରେ ସେ ବିଜୟୀ ହୋଇଥିଲେ। ରବୀନ୍ଦ୍ର ଜେନା 2014ରେ ବାଜି ମାରିଥିଲେ, ଯିଏକି ବିଜେଡ଼ିର ପ୍ରାର୍ଥୀ ରହିଥିଲେ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେ ହାରିଥିଲେ, ଯିଏକି ଦ୍ୱିତୀୟରେ ରହିଥିଲେ, ଦ୍ୱିତୀୟ ସ୍ଥାନରେ ରହିଥିଲେ। ପାଖାପାଖି 1,41,825 ଗୋଟେ ବଡ଼ ବ୍ୟବଧାନରେ ସେ ବାଜି ମାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତାପ ଷଡ଼ଙ୍ଗୀ, ଯିଏକି ବିଜେପି ଟିକେଟ୍ ପାଆନ୍ତି 2019ରେ, ସେ ବାଜି ମାରନ୍ତି। ଦ୍ୱିତୀୟରେ ରୁହନ୍ତି ରବୀନ୍ଦ୍ର ଜେନା ଏବଂ ରବୀନ୍ଦ୍ର ଯେଉଁ ଜାଗାରେ 2014ରେ ସଫଳ ହୋଇଥିଲେ, କିନ୍ତୁ 2019ରେ ସେ ବିଫଳ ହୋଇଥିଲେ ଏବଂ ପାଖାପାଖି 12,956 ଖଣ୍ଡ ଭୋଟ ବ୍ୟବଧାନରେ ଏହି ଜାଗାରେ ପ୍ରତାପ ଷଡ଼ଙ୍ଗୀ ବାଜି ମାରନ୍ତି। ଏ ତିନିଟି ନିର୍ବାଚନର ଆପଣ ଯଦି କଥା କହିବେ, ଏଇ ଜାଗାରେ ଦେଖନ୍ତୁ ଯେ 2009 ମସିହାରେ ମାର୍ଜିନ୍ ସେତିକି ଖାସ୍ ନଥିଲା, କିନ୍ତୁ 2014ରେ ଗୋଟେ ବଡ଼ ମାର୍ଜିନରେ ରବୀନ୍ଦ୍ର ଜେନା ବାଜି ମାରନ୍ତି। କିନ୍ତୁ 2019 ବେଳକୁ ପାଗ ପୁରା ବଦଳିଯାଏ, ଭୋଟରମାନଙ୍କର ମିଜାଜ ପୁରା ବଦଳିଯାଏ ଏବଂ ଏହି ଜାଗାରେ ଗୋଟେ କ୍ଲୋଜ୍ ଫାଇଟ୍ ହୁଏ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଭିତରେ ଏବଂ ରବୀନ୍ଦ୍ର ଜେନାଙ୍କ ଭିତରେ ଏବଂ ପାଖାପାଖି 12,000ରୁ ଅଧିକ ଭୋଟରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିତି ଯାଆନ୍ତି। କିନ୍ତୁ ଏଠି ଯେଉଁ ଭୋଟର ଅଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କର ମିଜାଜ କେମିତି ଥାଏ, କେମିତି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦିଅନ୍ତି, ଏହି ତଥ୍ୟଟିକୁ ମୁଁ ଆପଣଙ୍କ ଆଗରେ ବି ଉପସ୍ଥାପନ କରିବି। ଭୋଟରମାନଙ୍କ ମିଜାଜ ବାଲେଶ୍ୱର ଲୋକସଭା ଆସନରୁ ଦର୍ଶକ ବନ୍ଧୁ, 1952ରୁ ଏ ପର୍ଯ୍ୟନ୍ତ 17 ଥର ଏଠି ନିର୍ବାଚନ ହୋଇଛି, 17 ଥର ନିର୍ବାଚନ ହୋଇଛି। 1996 ପର୍ଯ୍ୟନ୍ତ ଆସନରେ କଂଗ୍ରେସର ଦବଦବା ରହିଥିଲା ଦର୍ଶକ ବନ୍ଧୁ, କିନ୍ତୁ ଖାରବେଳ ସ୍ୱାଇଁଙ୍କୁ ଛାଡ଼ିଦେଲେ କ୍ରମାଗତ ଭାବରେ 3 ଥର କେହି ବି ଏହି ସଂସଦୀୟ କ୍ଷେତ୍ରରୁ ଜିତି ନାହାନ୍ତି। ଖାରବେଳ ସ୍ୱାଇଁ ଏକମାତ୍ର ପ୍ରାର୍ଥୀ ରହିଥିଲେ ଯିଏକି ଲଗାତାର 3 ଥର ଜିତିଥିଲେ। 2004 ପରଠାରୁ ଭୋଟର ଦଳ ବଦଳାଉଛନ୍ତି, ନିର୍ଦ୍ଦିଷ୍ଟ କୌଣସି ଦଳକୁ ଏଠି ବାଛୁନାହାନ୍ତି ଭୋଟରମାନେ। କ୍ରମାଗତ ଭାବରେ ଭୋଟରମାନେ ଦଳ ବଦଳାଉଛନ୍ତି, ପାର୍ଟି ବଦଳାଉଛନ୍ତି। 2009ରୁ କ୍ରମାଗତ କୌଣସି ଦଳ ଜିତି ନାହାନ୍ତି ଦର୍ଶକ ବନ୍ଧୁ। ମୁଁ ଯେମିତି ଆପଣଙ୍କୁ ତଥ୍ୟ ଦେଲି, 2019ରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ, ଯେମିତି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି। ବାଲେଶ୍ୱର, ନୀଳଗିରି, ବଡ଼ସାହିରେ ପ୍ରତାପକୁ ଅଧିକ ସଂଖ୍ୟକ ଭୋଟ ମିଳିଥିଲା। ଯେଉଁ ସବୁ 7 ବିଧାନସଭା ଆସନ ଗୁଡ଼ିକ ଅଛି ଏହି ସଂସଦୀୟ କ୍ଷେତ୍ର ଭିତରେ, ତା ଭିତରୁ ବାଲେଶ୍ୱର ହେଇଗଲା, ନୀଳଗିରି ହେଇଗଲା, ବଡ଼ସାହି ହେଇଗଲା, ଏଇ ଜାଗାରେ ପ୍ରତାପକୁ ଅଧିକ ଭୋଟ ମିଳିଥିଲା। 2019 ବିଧାନସଭାରେ ବିଜେଡ଼ିର ଭଲ ପ୍ରଦର୍ଶନ ରହିଥିଲା ଦର୍ଶକ ବନ୍ଧୁ, କିନ୍ତୁ ଲୋକସଭାରେ ବାଜି ମାରିଥିଲା କିଏ? ବିଜେପି। এই ତଥ୍ୟଟି ମଧ୍ୟ ଦର୍ଶକ ବନ୍ଧୁ ଆପଣ ଜାଣିବା ଦରକାର। ଭୋଟର ହିସାବରେ ଯେଉଁମାନେ ଭୋଟ ଦେବା ପାଇଁ ଯିବେ, ଏଇ ତଥ୍ୟଟି ଆପଣଙ୍କ ଆଗରେ ରହିଥିବା ଦରକାର, କାରଣ ଜୁନ୍ 1 ତାରିଖରେ ଏହି ଲୋକସଭା ଆସନରେ ଭୋଟ ପଡ଼ିବ ଏବଂ ଭୋଟର ବି ସଚେତନ ହେବା ଦରକାର, ସେମାନେ କାହାକୁ ବାଛିବେ, କାହାକୁ ବାଛିବେ ନାହିଁ।